ସ୍ତୁତି ଚିନ୍ତାମଣି 47 ବୋଲି। ଅରୂପ ଶରୀର ରୂପ ନାହିଁ ଯାର କେମନ୍ତେ ଚିହ୍ନିବି ମୁହିଁ। ଦୟା କରି ମୋତେ ଦରଶନ ଦିଅ ଅନ୍ତର୍ଯ୍ୟାମୀ ଶୂନ୍ୟ ଦେହି। ଏକ ଗୋଟା ପାଦ ନିର୍ବେଦ ନିଶଙ୍କ ପଡ଼ିଅଛି ଶୂନ୍ୟ ଶବ୍ଦ। ଅନାଦି ଅଗାଧ ଅଟଇ ଯେ ଆଦ୍ୟ କେମନ୍ତେ ମିଳିବ ଭେଦ। ବ୍ରହ୍ମ ମଧ୍ୟେ ସାର ଧର୍ମ ଧନୁର୍ଦ୍ଧର କର୍ମ ଅଟେ ବୀରବର। ଏକ ସ୍ଥାନେ ଥାଇ ସକଳ ଶରୀରେ ପୂରିଅଛ ତିନି ପୁର। ଜଳ ସ୍ଥଳାନଳ ପବନ ଶରୀରେ ଭିତର ବାହାରେ ରହି। ଶବଦ ସ୍ୱରୂପ ହୋଇ ଅଣରୂପ ଆତ୍ମଭୂତ ପ୍ରାୟ ହୋଇ। ସାନ ଦେହେ ସାନ ବଡ଼ ଦେହେ ବଡ଼ ଜୀବ ଅଜୀବ ସମାନ। ବିକାର ଅଣବିକାର ଠାବେ ବସି ନ ଥାଇଟି ଭିନ୍ନାଭିନ୍ନ। ଦୁଷ୍ଟ ଦୁରାଚାରେ ଦୈତ୍ୟ ଦାନବରେ ସକଳ ଘଟେ ବିଶ୍ରାମ। କାହିଁ ଶୂନ୍ୟ ନାହିଁ ସକଳ ଭୂତରେ ବହିଯିବ ବ୍ରହ୍ମ ନାମ। ସନ୍ଥ ସାଗର ସାଧୁ ଜନ ପଣ୍ଡିତ କବି ତୋ ହୃଦୟରେ ଥାଇ। ଅନୁଭବ ଶକ୍ତି ଅଣାକାର ଜ୍ୟୋତି ଆକାଶରୁ ପଦ ଲିହି। ଅଶେଷ ମହିମା ବହିଅଛ ପ୍ରଭୁ କେତେ ବର୍ଣ୍ଣିବି ତୁମ୍ଭକୁ। ବ୍ରହ୍ମସାଗରରେ ମୁଁ ହଜି ଯାଉଛି ଆଶ୍ଚର୍ଯ୍ୟ ମଣି ମନକୁ। ମୋହ ବୁଦ୍ଧି ବଳେ ଅନେକ ପ୍ରକାରେ ଧରି ମନ କରୁଅଛି। ଯେତେ ଲୋଡ଼ିଲେ ତୁ ଚିହ୍ନା ନ ପଡ଼ୁଛୁ ବଚନ ନ କହୁ କିଛି। କି ନିମନ୍ତେ ମୋତେ ସାଧି ମାରୁଅଛୁ ଲାଗିଅଛି ତୋର କେତେ। କାହିଁକି ଗୁପତେ ମଉନ ହେଉଛୁ ଫେରି କହ ପ୍ରଭୁ ମୋତେ। କରୁଣା କଟାକ୍ଷ କୃପା ହିଁ ତୋ ଦୟା ଯାହା ଦେଇଅଛୁ ମୋତେ। ସେବା ଭକ୍ତି ଗୁଣ କଳନ୍ତର ଋଣ ଊଣା ହେଲା କେତେ କେତେ। ପାରୁ ପର୍ଯ୍ୟନ୍ତେ ଶୁଝୁଅଛି ମୁହିଁ ଘେନୁଛୁ କି ନାହିଁ ତୁହି। ଜନମ ଯାକ ମୋ ବହି ଗଲାଣି ତ ଗଉଣୀରେ ମାପି ଦେଇ। 4 ବରଷ ହୋଇଲାଣି ଆଜକୁ ତୋ ଠାରୁ ମୋ ଅଣାନିଆ। ବହିରେ ନ ଲେଖି ମାରୁଅଛୁ କୋପି କିମ୍ପାଇଁ କରୁଛୁ ଏହା। ମୁହିଁ ଏକା ନେଇଅଛି ତୋହ ଋଣ ସମସ୍ତେ ତ ଛନ୍ତି ନେଇ। ମୂଳ କଳନ୍ତର ବୁଝାଇବା ବେଳେ କିମ୍ପା ନ ଲେଖିଲୁ ବିହି। ମୂଳ କଳନ୍ତର ବୁଝାଇବା ବେଳେ କିମ୍ପା ନ ଲେଖିଲୁ ବହି। ପୁଣି ଯେତେଠାରୁ ଆଣିଅଛି ମୁହିଁ ଏପରି କରିବୁ ମୋତେ। ସାହୁ ରାହୁ ତୁହି ପାରି କରିଦିଅ ଏବେ ମୁଁ କହୁଛି ତୋତେ। ସାହୁ ହୋଇକରି ଖାତକ ଠାବରେ ମାୟା କରିବାର ନୁହେଁ। ଅଶେଷ ବ୍ରହ୍ମାଣ୍ଡ ମହାଜନ ଅଟୁ ସମ୍ପତ୍ତି ତୋର ଅକ୍ଷୟ। ତେଣୁ କରି ମୁହିଁ ଆଶ୍ରେ କରିଅଛି ଅନନ୍ତ ଭଣ୍ଡାରେ ସିନା। ସତେ ପୁରୁଷକୁ ଅଣ୍ଟିବ ବୋଲି ମୁଁ ମନେ କରିଛି ଭାବନା। ସାହୁ ଗଙ୍ଗାଜଳ ହୃଦୟ ନିର୍ମଳ ହେଲେ ଖାତକକୁ ଲାଭ। ଖାତକ ଶୁଝିଲେ ସାହୁ ନେଉଥିଲେ ସବୁଦିନେ ପ୍ରୀତି ଥିବ। ତୋହ ଦାନାପାଣି 56 କୋଟି ପ୍ରାଣୀ ଖାଇ ସମସ୍ତେ ଆନନ୍ଦ। କାହାକୁ କେଉଁ ପରକାରେ ଦେଉଛୁ ତୁ ଜାଣିଛୁ ସେହି ଭେଦ। ଏବେ ଶ୍ରୀଛାମୁରେ ବିନତି କରୁଛି ଘେନ ମୋହର ବଚନ। ଭଣେ ଭୀମକନ୍ଧ କବିକୁଳଚାନ୍ଦ ଗୁରୁ ପୟରେ ଶରଣ।